ଖୁବଶୀଘ୍ର ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ମିଳିବ ଚିକିତ୍ସା ସୁବିଧା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି, କିନ୍ତୁ ଏଠାରେ ଚିକିତ୍ସା ସେବା ଆରମ୍ଭ ହୋଇନି, ଯାହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ବେଳେ ଚିକିତ୍ସା ସୁବିଧା ଆରମ୍ଭ କରିବା ପାଇଁ ଦାବି ହୋଇ ଆସୁଥିଲା। ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏଠାରେ ଶୀଘ୍ର ଚିକିତ୍ସା ସେବା ମିଳିବ। ମେଡିକାଲ କାର୍ଯ୍ୟକ୍ଷମ ନେଇ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ରୋଗୀମାନଙ୍କ ଚିକିତ୍ସା ସେବା ଆରମ୍ଭ ହୋଇପାରିନାହିଁ। ଖୁବଶୀଘ୍ର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ। ଏଥିସହ ମେଡିକାଲ କଲେଜରେ ସ୍ୱତନ୍ତ୍ର ବର୍ନ ୟୁନିଟ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଆକୁ ଆମେ ଗୁରୁତର ସହିତ ନେଇଛୁ ଏବଂ ଏ ରିପୋର୍ଟ ଆମେ ତଦନ୍ତ କରୁଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, କିଛି ଦିନ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ପୁରୀ ମେଡ଼ିକାଲ କଲେଜ ଯେତେବେଳେ ଫୁଲ୍ ଫଙ୍କସନାଲକୁ ଆସିବ, ଆମେ ହଁ ବର୍ନ ୟୁନିଟ୍ ଇସ୍ୟୁ ଏବେ ଜଷ୍ଟ ମୋତେ ପଚାରୁଥିଲେ ଏବଂ ବର୍ନ ୟୁନିଟ୍ର ମଧ୍ୟ ପ୍ରାବଧାନ ଅଛି ଏବଂ ନିଶ୍ଚିତ ଭାବରେ ଆମେ ପୁରୀ ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦେଇକରି ଆମେ ତାର ଉପରେ କାର୍ଯ୍ୟ ଅଛି। କିଛି ଇସ୍ୟୁଜ୍ ଅଣ୍ଡର କନଷ୍ଟ୍ରକ୍ସନ୍, ସିଭିଲ୍ କାମ ଅଛି, ତ ନିଶ୍ଚିତ ଭାବରେ ତାଙ୍କୁ ଫୁଲ୍ ଫ୍ଲେଜ୍ ଯେତେବେଳେ ଫଙ୍କସନ୍ ହେବ, ବର୍ନ ୟୁନିଟ୍ରୁ ନେଇକରି ସବୁ ବିଭାଗ ଏବଂ ବିଶେଷ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଘୋଷଣା କରିଛନ୍ତି, ଆମ ବଜେଟ୍ରେ ମଧ୍ୟ ପ୍ରାବଧାନ ଅଛି, ନର୍ସିଂ କଲେଜର ମଧ୍ୟ ବହୁତ ଶୀଘ୍ର ପୁରୀରେ ଆରମ୍ଭ ହେବ।